Hello friends, welcome to your channel Modernize Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଅଙ୍ଗନବାଡ଼ି ସୁପରଭାଇଜର, RI, ଅମିନ, SFS, assistant RI ପାଇଁ କ୍ଲାସ୍ କରିବା, ଯେଉଁଟାକି ଆମର ଜିକେର କ୍ଲାସ୍ କରିବା। ଜିକେର ପୁଣି ଟପିକ୍ ଆଜି କଭର କ'ଣ ଆମେ କରିବା? ଯେଉଁ ଚିଫ୍ ମିନିଷ୍ଟର ଆଉ ଲ୍ୟୁଟନାଣ୍ଟ ଗଭର୍ଣ୍ଣର୍ସ ରହିଛନ୍ତି 2026ରେ, ଯେଉଁମାନେ ବି ରହିଛନ୍ତି ବା ଯାହା ବି ଯଦି କ୍ୱେଶ୍ଚନ୍ ଆସିବ 2026 ପାଇଁ, 26ରେ ସବୁ ଷ୍ଟେଟ୍ର ଚିଫ୍ ମିନିଷ୍ଟର ବା ଲ୍ୟୁଟନାଣ୍ଟ ଗଭର୍ଣ୍ଣର କିଏ, ତ ତାହାର ବା ସେଇ କ୍ୱେଶ୍ଚନକୁ ଆଜି ଆମେ ଡିସ୍କସନ୍ କରିବା। ତ ଚାଲ, ଆଉ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍। ତ ଫାର୍ଷ୍ଟ କ୍ୱେଶ୍ଚନ ରହିଛି, Who is the current Chief Minister of Andhra Pradesh? ଆନ୍ଧ୍ରପ୍ରଦେଶର କରେଣ୍ଟ ଚିଫ୍ ମିନିଷ୍ଟର କିଏ? Option number A, N Chandrababu Naidu, option number B, YS Jaganmohan Reddy, option number C, Pawan Kalyan, option number D, K Taraka Rama Rao. ତ ରାଇଟ୍ ଆନ୍ସର କ'ଣ ହେଇଯିବ ନା ଏନ୍ ଚନ୍ଦ୍ରବାବୁ ନାଇଡୁ। କ'ଣ ହେଇଯିବ right answer? Option number A, N Chandrababu Naidu. ସିଏ ଆମର 2024ରୁ ଆମର ଆନ୍ଧ୍ରପ୍ରଦେଶର ସିଏମ୍ ଭାବେ କାର୍ଯ୍ୟରତ ଅଛନ୍ତି। ୟା ପୂର୍ବରୁ କିଏ ଥିଲେ ଯଦି ପଚାରିବ, ସେ କାହାକୁ ରିପ୍ଲେସ୍ କରିକି ହେଇଛନ୍ତି? ଜଗନମୋହନ ରେଡ୍ଡୀଙ୍କୁ। କାହାଙ୍କୁ? ଜଗନମୋହନ ରେଡ୍ଡୀଙ୍କୁ ରିପ୍ଲେସ୍ କରିକି ହେଇଛନ୍ତି। କ୍ଲିଅର? ନେକ୍ସଟ କ୍ୱେଶ୍ଚେନ୍ 2 number, Who serves as the Chief Minister of Arunachal Pradesh? Arunachal ପ୍ରଦେଶର ସିଏମ୍ ଭାବେ କିଏ କାର୍ଯ୍ୟରତ ଅଛନ୍ତି? ତ ରାଇଟ୍ ଆନ୍ସର କ'ଣ ହେଇଯିବ ଆମର? ପେମା ଖାଣ୍ଡୁ। କିଏ? ପେମା ଖାଣ୍ଡୁ। ତ ସିଏ ଆମର 2016ରୁ କଣ୍ଟିନ୍ୟୁ ଚିଫ୍ ମିନିଷ୍ଟର ଭାବେ ଆମର ଅରୁଣାଚଳ ପ୍ରଦେଶରେ ରହିଛନ୍ତି। 3 number question, Who holds the office of Chief Minister of Assam? ଆସାମର ମୁଖ୍ୟମନ୍ତ୍ରୀ କିଏ? ଆସାମର ମୁଖ୍ୟମନ୍ତ୍ରୀ କିଏ? ତ ରାଇଟ୍ ଆନ୍ସର କ'ଣ ହେଇଯିବ? ଅପସନ ନମ୍ବର ସି, ହିମନ୍ତ ବିଶ୍ୱ ଶର୍ମା। ସିଏ ଆମର 2021ରୁ, କେବେଠୁ? 2021ରୁ ଆମର ସିଏମ୍ ଭାବେ ରହିଛନ୍ତି। ତ କିଏ କାହାକୁ ରିପ୍ଲେସ୍ କରିକି ଆମର? ସର୍ବାନନ୍ଦ ସୋନୱାଲଙ୍କୁ। ୟା ପୂର୍ବରୁ କିଏ ଯଦି ଥିଲେ ପଚାରିବ, 2021ରୁ ତ ଇଏ ରହିଛନ୍ତି, 2021 ପୂର୍ବରୁ କିଏ ଥିଲେ ଯଦି ପଚାରିବ ତ ସର୍ବାନନ୍ଦ ସୋନୱାଲ। ନେକ୍ସଟ ଦେଖ, 4 ନମ୍ବର ପଚାରିଦିଏ ନା, ଆମର ଏବେ ଯୋଉ ଆସାମର ସିଏମ୍ ଅଛନ୍ତି ହେମନ୍ତ ବିଶ୍ୱ ଶର୍ମା, ସେ କାହାକୁ ରିପ୍ଲେସ୍ କରିକି ଆମର ସିଏମ୍ ହେଇଥିଲେ? ସେ କାହାକୁ ରିପ୍ଲେସ୍ କରିକି ଆମର ସିଏମ୍ ହେଇଥିଲେ? ତ କାହାକୁ? ସର୍ବାନନ୍ଦ ସୋନୱାଲ। ହେଲା, ପୂର୍ବରୁ ଥିଲେ ସର୍ବାନନ୍ଦ ସୋନୱାଲ। ତ ଏବେ କିଏ ଅଛନ୍ତି? ହିମନ୍ତ ବିଶ୍ୱ ଶର୍ମା। କିଏ? ହିମନ୍ତ ବିଶ୍ୱ ଶର୍ମା। ସେଥିପାଇଁ ମୁଁ କହୁଛି ରିପ୍ଲେସ୍ କରିକି ହେଇଛନ୍ତି ବୋଲି। କ୍ୱେଶ୍ଚେନ୍ ଯାହା ପଚାରିବ ତ ସେଇ ହିସାବରେ ଆନ୍ସର ଦେଇକି ଆସିବ। 4 number question, Which leader is the Chief Minister of Bihar? ବିହାରର ମୁଖ୍ୟମନ୍ତ୍ରୀ ଭାବେ କିଏ କାର୍ଯ୍ୟରତ, ଯାହାକୁ ଏ ଲଙ୍ଗ ସର୍ଭିଂ ସିଏମ୍ ବୋଲି କୁହାଯାଏ, ଯିଏକି ଆମର ମାନେ ବିହାରକୁ ପୁରା ନେତୃତ୍ୱ କରୁଛନ୍ତି, ଗଲା କାହିଁ କୋଉ ଦିନରୁ ଅଛନ୍ତି, କିଏ ସିଏ? ନୀତିଶ କୁମାର। ରାଇଟ୍ ଆନ୍ସର କ'ଣ ହେଇଯିବ? Option number D, Nitish Kumar, a long serving CM, ମନେ ରଖିବ। 5 number question, Who serves as the Chief Minister of Chhattisgarh? ଛତିଶଗଡ଼ର ଆମର ଚିଫ୍ ମିନିଷ୍ଟର ଭାବେ କିଏ କାର୍ଯ୍ୟରତ? ବିଷ୍ଣୁ ଦେଓ ସାଇ ନା ଭୂପେଶ ବାଘେଲ ନା ରମନ ସିଂ, ଟିଏସ୍ ସିଂ ଦେଓ? ତ କିଏ ରାଇଟ୍ ଆନ୍ସର ଆମର? 2023ରୁ ଆମର ହେଇଛନ୍ତି, ସେ ଏପର୍ଯ୍ୟନ୍ତ ବି ଅଛନ୍ତି। କିଏ ସେ ଆମର? ବିଷ୍ଣୁ ଦେଓ ସାଇ। କିଏ ଆମର? ବିଷ୍ଣୁ ଦେଓ ସାଇ। କ୍ଲିୟର? ସେଭଳିଆ 6 ନମ୍ବର କ୍ୱେଶ୍ଚନ ଦେଖ, Who is the current Chief Minister of Goa? ଗୋଆର ଚିଫ୍ ମିନିଷ୍ଟର କିଏ ଆମର? ଗୋଆର ଚିଫ୍ ମିନିଷ୍ଟର କିଏ, ଯିଏକି 2019ରୁ ଆମର ରହିଛନ୍ତି? ତ ରାଇଟ୍ ଆନ୍ସର କ'ଣ ହେଇଯିବ? ଅପସନ ନମ୍ବର ସି, ପ୍ରମୋଦ ସାବନ୍ତ। କିଏ? ପ୍ରମୋଦ ସାବନ୍ତ। କାହାକୁ ରିପ୍ଲେସ୍ କରିକି ହେଇଛନ୍ତି? ମନୋହର ପାରିକର। 2019 ପୂର୍ବରୁ ବା 2019 ପୂର୍ବରୁ ଆମର କିଏ ଥିଲେ ବା ଇଏ କାହାକୁ ରିପ୍ଲେସ୍ କରିକି, ଏବେ ଯୋଉ ଗୋଆର ମୁଖ୍ୟମନ୍ତ୍ରୀ ଅଛନ୍ତି ପ୍ରମୋଦ ସାବନ୍ତ, ସେ କାହାକୁ ରିପ୍ଲେସ୍ କରିକି ହେଇଛନ୍ତି? ତ ମନୋହର ପାରିକରଙ୍କୁ। କାହାକୁ? ମନୋହର ପାରିକରଙ୍କୁ ଆମର ରିପ୍ଲେସ୍ କରିକି ହେଇଛନ୍ତି। Clear? 7 number question, Which leader is the Chief Minister of Haryana? ହରିୟାଣାର chief minister କିଏ? ଆନ୍ସର କୁହ, ରାଇଟ୍ ଆନ୍ସର କ'ଣ ହବ? ଅପସନ ନମ୍ବର ଏ, ମନୋହର ଲାଲ ଖଟ୍ଟର ନା ଭୂପେନ୍ଦ୍ର ସିଂ ହୁଡ୍ଡା ନା ଦୁଷ୍ୟନ୍ତ ସିଂ ଚୌତଲା ନା ନୟାବ ସିଂ ସାଇନି? ତ ରାଇଟ୍ ଆନ୍ସର ମନେ ରଖିବ କ'ଣ ହେଇଯିବ? ନୟାବ ସିଂ ସାଇନି। କିଏ? ନୟାବ ସିଂ ସାଇନି, ଯିଏକି 2000 he became CM in 2024। ସେ 2024ରେ ଆମର ସିଏମ୍ ଭାବେ କାର୍ଯ୍ୟରତ ହେଲେ। କାହାଙ୍କୁ ରିପ୍ଲେସ୍ କଲେ? ତାଙ୍କ ପୂର୍ବରୁ କିଏ ଥିଲେ ଆମର? ମନୋହର ଲାଲ ଖଟ୍ଟର। କିଏ ଥିଲେ? ମନୋହର ଲାଲ ଖଟ୍ଟର ଥିଲେ। ରାଇଟ୍ ଆନ୍ସର କ'ଣ? ନୟାବ ସିଂ ସାଇନି। କ୍ଲିୟର? ହରିୟାଣାର ସିଏମ୍ ଯଦି ପଚାରିବ କିଏ? ନୟାବ ସିଂ ସାଇନି। ସେ କାହାଙ୍କୁ ରିପ୍ଲେସ୍ କରିକି ହେଇଛନ୍ତି ବା ତାଙ୍କ ପୂର୍ବରୁ କିଏ ଥିଲେ ଯଦି ପଚାରିବ, ତାହେଲେ ମନୋହର ଲାଲ ଖଟ୍ଟର।
ନେକ୍ସଟ କ୍ୱେଶ୍ଚନ୍ 8 ନମ୍ବର। ଯଦି କ୍ଲାସଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବ, ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରିବ। ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିବ। ଯେତେବେଳେ ବି ଯାହା ବି କ୍ଲାସ୍ ଅପଲୋଡ଼ ହେବ, ସର୍ବପ୍ରଥମେ ତମମାନଙ୍କ ପାଖରେ ଯାଇ ପହଞ୍ଚିଯିବ। 8 ନମ୍ବର କ୍ୱେଶ୍ଚନ୍ ଦେଖ, Who serves as the Chief Minister of Himachal Pradesh? Himachal ପ୍ରଦେଶର ଚିଫ୍ ମିନିଷ୍ଟର ଭାବେ କିଏ କାର୍ଯ୍ୟରତ ଏବେ? ରାଇଟ୍ ଆନ୍ସର ମନେ ରଖିବ, ସେ 2022 ଇଲେକ୍ସନରୁ ଆମର କଂଗ୍ରେସରୁ ସେ ଜିତିଛନ୍ତି। କିଏ ସେ? ସୁଖବିନ୍ଦର ସିଂ ସୁଖୁ। କିଏ? ସୁଖବିନ୍ଦର ସିଂ ସୁଖୁ। 9 ନମ୍ବର କ୍ୱେଶ୍ଚନ୍ ଦେଖ, Who is the Chief Minister of Jharkhand? ଝାଡ଼ଖଣ୍ଡର ଚିଫ୍ ମିନିଷ୍ଟର କିଏ? ଝାଡ଼ଖଣ୍ଡର ଚିଫ୍ ମିନିଷ୍ଟର କିଏ? ହେମନ୍ତ ସୋରେନ। କିଏ? ହେମନ୍ତ ସୋରେନ। ମତେ ଏଇଠି ଆଉ ଗୋଟେ କ୍ୱେଶ୍ଚନ୍ ଯଦି ପଚାରିବି, ମତେ କୁହ, ଯେତିକି ବି ଆମର ଷ୍ଟେଟ୍ ରହିଛି, ତାର କ୍ୟାପିଟାଲ ଗୁଡ଼ା ସବୁ ମନେ ଅଛି ନା ନାହିଁ, ମତେ କୁହ। ସେ ପଚାରି ଦଉଛି, ଷ୍ଟେଟ୍ର କ୍ୟାପିଟାଲ ସବୁ ପଚାରି ଦଉଛି। ଯେମିତିକି ଆନ୍ଧ୍ରପ୍ରଦେଶର ଅମରାବତୀ, ମୁଁ ଆଉ ଥରେ କହିଦଉଛି ହେଲା, ରିପିଟ୍ କରିଦଉଛି, ମନେ ରହିଯିବ। ଆନ୍ଧ୍ରପ୍ରଦେଶର ଅମରାବତୀ, ଅରୁଣାଚଳ ପ୍ରଦେଶର ଇଟାନଗର, ଆସାମର ଦିସପୁର, ବିହାରର ପାଟନା, ଛତିଶଗଡ଼ର ରାୟପୁର, ଗୋଆର ପାନାଜୀ, ହରିୟାଣାର ଚଣ୍ଡିଗଡ଼, ହିମାଚଳ ପ୍ରଦେଶର ସିମଲା, ଝାଡ଼ଖଣ୍ଡର ରାଞ୍ଚି, କର୍ଣ୍ଣାଟକର ବେଙ୍ଗଲୁରୁ, କେରଳର ଥିରୁବନନ୍ତପୁରମ, ମଧ୍ୟପ୍ରଦେଶର ଭୋପାଳ, ମହାରାଷ୍ଟ୍ରର ମୁମ୍ବାଇ, ଗୁଜୁରାଟର ଗାନ୍ଧୀନଗର, ମଣିପୁରର ଇମ୍ଫାଲ, ମେଘାଳୟର ଶିଲଂ, ମିଜୋରାମର ଆଇଜୱାଲ, ନାଗାଲାଣ୍ଡର କୋହିମା, ଓଡ଼ିଶାର ଭୁବନେଶ୍ୱର, ପଞ୍ଜାବର ଚଣ୍ଡିଗଡ଼, ରାଜସ୍ଥାନର ଜୟପୁର, ଉତ୍ତରପ୍ରଦେଶର ଲକ୍ଷ୍ନୌ, ୱେଷ୍ଟବେଙ୍ଗଲର କୋଲକାତା, ତାମିଲନାଡୁର ଚେନ୍ନାଇ, ତେଲେଙ୍ଗାନାର ହାଇଦ୍ରାବାଦ, ଉତ୍ତରାଖଣ୍ଡର ଦେହରାଦୁନ, ତ୍ରିପୁରାର ଅଗରତାଲା, ସିକିମର ଗ୍ୟାଙ୍ଗଟକ, ଆନ୍ଧ୍ରପ୍ରଦେଶର ଅମରାବତୀ। ୟୁନିୟନ ଟେରିଟୋରିଜ କଥା ଯଦି ଦେଖିବା, ଦିଲ୍ଲୀର ହେଉଛି ନ୍ୟୁ ଦିଲ୍ଲୀ, ପଞ୍ଜାବର ଚଣ୍ଡିଗଡ଼, ଓଡ଼ିଶାର ଭୁବନେଶ୍ୱର, ନାଗାଲାଣ୍ଡ କୋହିମା। ଏଗୁଡ଼ା ସବୁ କହିକି ଆସିଲି, ଛାଡ଼। କ୍ଲିୟର ହେଇଗଲା ଏତିକି? ତ ସବୁବେଳେ ମନେ ରଖିଥିବ ହେଲା, କ୍ୟାପିଟାଲ ଆଉ ଷ୍ଟେଟ୍ ଆଉ କ୍ୟାପିଟାଲ ପ୍ଲସ୍ ତାର ଯୋଉ ଚିଫ୍ ମିନିଷ୍ଟର ବା ଆଉ ଲେଫ୍ଟନାଣ୍ଟ ଜେନେରାଲ ଯିଏ ବା ଲେଫ୍ଟନାଣ୍ଟ ଗଭର୍ଣ୍ଣର ଯିଏ ରହିଲେ, ସେଗୁଡ଼ାଙ୍କୁ ମାନେ ସେ ତାଙ୍କୁ ସବୁ ମନେ ରଖିବ, ତାଙ୍କ ନାଁ ସବୁ ମନେ ରଖିଥିବ, କାହିଁକିନା ଇମ୍ପୋର୍ଟାଣ୍ଟ ହେଲା। ମତେ ଏବେ କୁହ, ଝାଡ଼ଖଣ୍ଡର କ'ଣ? ଝାଡ଼ଖଣ୍ଡର କ୍ୟାପିଟାଲ କ'ଣ? ରାଞ୍ଚି। ଝାଡ଼ଖଣ୍ଡର କ୍ୟାପିଟାଲ ରାଞ୍ଚି। ଯେତିକି ବି ମୁଁ ଫାଷ୍ଟରୁ ପଢେଇକି ଆସିଲି, ମତେ ଆଉ ଥରେ କୁହ ବା ମୁଁ ଆଉ ଥରେ କହିଦେଉଛି। ଆନ୍ଧ୍ରପ୍ରଦେଶରେ ଆମର କ'ଣ? ଅମରାବତୀ। ସେଇଭଳିଆ ଅରୁଣାଚଳ ପ୍ରଦେଶରେ ଆମର କ'ଣ? ଇଟାନଗର। ସେଇଭଳିଆ ଯଦି ପଚାରିବ, ଆସାମର ଦିସପୁର। ସେଇଭଳିଆ ହେଉଛି ବିହାରର ପାଟନା, ଛତିଶଗଡ଼ର ଆମର ରାୟପୁର, ଗୋଆର ଆମର କ'ଣ? ପାନାଜୀ, ହରିୟାଣାର ଚଣ୍ଡିଗଡ଼। ତାପରେ କ'ଣ? ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶର ହେଉଛି ଆମର ସିମଲା, ଯିଏକି ରାଇଟ୍ ଆନ୍ସର। ଆମର ଏବେ ସିଏମ୍ କିଏ ଅଛନ୍ତି? ସୁଖବିନ୍ଦର ସୁଖୁ। ତାପରେ ଆମର ଝାଡ଼ଖଣ୍ଡ। ଝାଡ଼ଖଣ୍ଡର କିଏ? ଝାଡ଼ଖଣ୍ଡର କିଏ ଆମର? ହେମନ୍ତ ସୋରେନ। କିଏ ଆମର? ହେମନ୍ତ ସୋରେନ। ତ ତାର ଯଦି ପଚାରିବ କ୍ୟାପିଟାଲ କ'ଣ? ରାଞ୍ଚି। ନେକ୍ସଟ କ୍ୱେଶ୍ଚନ ଦେଖ, କର୍ଣ୍ଣାଟକ। କର୍ଣ୍ଣାଟକର କିଏ ଆମର? କର୍ଣ୍ଣାଟକର ଆମର କ୍ୟାପିଟାଲ କ'ଣ? ବେଙ୍ଗାଲୁରୁ। କର୍ଣ୍ଣାଟକର କ୍ୟାପିଟାଲ ହେଉଛି ବେଙ୍ଗାଲୁରୁ। ତ କ୍ୱେଶ୍ଚନ ପଚାରିଛି, Who hold the office of Chief Minister of Karnataka? ତ କର୍ଣ୍ଣାଟକର ସିଏମ୍ ଭାବେ କିଏ କାର୍ଯ୍ୟରତ? କର୍ଣ୍ଣାଟକର ସିଏମ୍ ଭାବେ କିଏ କାର୍ଯ୍ୟରତ କୁହ। ରାଇଟ୍ ଆନ୍ସର କ'ଣ ହେଇଯିବ? ରାଇଟ୍ ଆନ୍ସର ମନେ ରଖିବ, ସିଦ୍ଧାରମାଇ। ସିଦ୍ଧାରମାହି, ସିଦ୍ଧାରମାହି। Option number D is the right answer. Siddaramaiah is the CM ବା Chief Minister of Karnataka. Next question ସେଇଭଳିଆ, Which leader is the Chief Minister of Kerala? କେରଳର ଚିଫ୍ ମିନିଷ୍ଟର କିଏ? କେରଳର ଚିଫ୍ ମିନିଷ୍ଟର କିଏ? ପିନାରାଇ ବିଜୟନ। କିଏ ଆମର? ପିନାରାଇ ବିଜୟନ, ଯିଏକି 2016ରୁ ଆମର ଅଛନ୍ତି। Option number C is the right answer. ସେଇଭଳିଆ 12 number question, Who serves as the Chief Minister of Madhya Pradesh? ମଧ୍ୟପ୍ରଦେଶର ଚିଫ୍ ମିନିଷ୍ଟର ଭାବେ କିଏ କାର୍ଯ୍ୟରତ? ମଧ୍ୟପ୍ରଦେଶର ସିଏମ୍ ଭାବେ କିଏ କାମ କରୁଛନ୍ତି? ମୋହନ ଯାଦବ। କ'ଣ ରାଇଟ୍ ଆନ୍ସର ହବ? ମୋହନ ଯାଦବ, ଯିଏକି ଆମର 2023 ଇଲେକ୍ସନରୁ ଅଛନ୍ତି। ସେ କାହାକୁ ରିପ୍ଲେସ୍ କରିଛନ୍ତି? କାହାକୁ ରିପ୍ଲେସ୍ କରିକି ହେଇଛନ୍ତି ନା ଶିବରାଜ ସିଂ ଚୌହାନ। ବା ଯଦି ପଚାରିବ, ମଧ୍ୟପ୍ରଦେଶର ଏବେ ଯୋଉ ସିଏମ୍ ଅଛନ୍ତି ମୋହନ ଯାଦବ, ତାଙ୍କ ପୂର୍ବରୁ କିଏ ଥିଲେ? କିଏ ଥିଲେ ନା ଶିବରାଜ ସିଂ ଚୌହାନ ଥିଲେ। କିଏ ଥିଲେ? ଶିବରାଜ ସିଂ ଚୌହାନ ଥିଲେ। 13 ନମ୍ବର କ୍ୱେଶ୍ଚନ ଦେଖ କ'ଣ ରହିଛି, Who is the current Chief Minister of Maharashtra? Current Chief Minister କିଏ ମହାରାଷ୍ଟ୍ରର? ଦେବେନ୍ଦ୍ର ଫଡନାଭିସ। କିଏ ଆମର? ଦେବେନ୍ଦ୍ର ଫଡନାଭିସ ହେଲା। ରାଇଟ୍ ଆନ୍ସର କ'ଣ ହେଇଯିବ? ଦେବେନ୍ଦ୍ର ଫଡନାଭିସ। ତାପରେ 14 ନମ୍ବର କ୍ୱେଶ୍ଚନ ଦେଖ, 14 ନମ୍ବର କ୍ୱେଶ୍ଚନ୍ ପଚାରିଛି, who holds the position of Chief Minister of Gujarat? ଗୁଜରାଟର କିଏ ଆମର? ଭୂପେନ୍ଦ୍ର ପଟେଲ। ରାଇଟ୍ ଆନ୍ସର କ'ଣ ହେଇଯିବ? ଭୂପେନ୍ଦ୍ର ପଟେଲ। ତ ସେ 2022ରୁ 21ରୁ କଣ୍ଟିନ୍ୟୁ କରିଥିଲେ, ତାପରେ 22ରେ ଇଲେକ୍ସନରେ ବି ସେ ଆମର ଭୂପେନ୍ଦ୍ର ପଟେଲ ଷ୍ଟିକ୍ କରିକି ରହିଛନ୍ତି। 15 number question, who holds the position of Chief Minister of Manipur? ମଣିପୁରର କିଏ ଆମର? ମଣିପୁରର କିଏ ଆମର? ୟୁମନାମ ଖେମଚାନ୍ଦ ସିଂ। କିଏ? ୟୁମନାମ ଖେମଚାନ୍ଦ ସିଂ। ୟା ପୂର୍ବ, ୟାଙ୍କ ପୂର୍ବରୁ କିଏ ଥିଲେ? ଏନ୍ ବୀରେନ ସିଂ ଥିଲେ। କିଏ ଥିଲେ? ଏନ୍ ବୀରେନ ସିଂ। ସେଭଳିଆ 16 ନମ୍ବର କ୍ୱେଶ୍ଚନ୍ ଦେଖ, which leader is the Chief Minister of Meghalaya? ମେଘାଳୟର ଲିଡର କିଏ? ମେଘାଳୟର ଲିଡର କିଏ ଅଛନ୍ତି ଏବେ ବା ସିଏମ୍ ଭାବେ କିଏ ନେତୃତ୍ୱ କରୁଛନ୍ତି? କୋନାର୍ଡ ସାଙ୍ଗମା। ରାଇଟ୍ ଆନ୍ସର କ'ଣ ହେଇଯିବ? କୋନାର୍ଡ ସାଙ୍ଗମା। ସେଇଭଳିଆ ତାପରେ next question, Mizoram, who serves as the Chief Minister of Mizoram? ମିଜୋରାମର କିଏ ଆମର? ଲାଲଦୁହୋମା। କିଏ ଆମର? ଅପସନ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର, ଲାଲଦୁହୋମା, ଯିଏକି 2023ର ଇଲେକ୍ସନ ଠାରୁ ଆମର ରହିଛନ୍ତି। 18 ନମ୍ବର କ୍ୱେଶ୍ଚନ ଦେଖ, who is the Chief Minister of Nagaland? ନାଗାଲାଣ୍ଡର chief minister ଭାବେ କିଏ କାମ କରୁଛନ୍ତି? ରାଇଟ୍ ଆନ୍ସର ନେଫ୍ୟୁ ରିଓ। କିଏ ଆମର? ନେଫ୍ୟୁ ରିଓ, ଏ ଲଙ୍ଗ ସର୍ଭିଂ ଲିଡର ବୋଲି ବି ଆମେ କହିପାରିବା। 19 number question, who holds the office of Chief Minister of Odisha? ଓଡ଼ିଶାର ଚିଫ ମିନିଷ୍ଟର କିଏ? ବିଜେପି ଯେତେବେଳେ ଆସିଲା, ସିଏ ସେତେବେଳେ ଆସିଛନ୍ତି କିଏ? ସିଏ ଆମର ମୋହନ ଚରଣ ମାଝୀ, ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ନେକ୍ସଟ କ୍ୱେଶ୍ଚନ, ସେ କାହାକୁ ରିପ୍ଲେସ୍ କରିକି ହେଇଛନ୍ତି ଯଦି ପଚାରିବ? ନବୀନ ପଟ୍ଟନାୟକଙ୍କୁ। 20 ନମ୍ବର କ୍ୱେଶ୍ଚନ ଦେଖ, which leader is the Chief Minister of Punjab? ପଞ୍ଜାବର ଚିଫ ମିନିଷ୍ଟର କିଏ? ପଞ୍ଜାବର ଚିଫ ମିନିଷ୍ଟର କିଏ? ଭଗତ ସିଂ ମନ। କିଏ ଆମର? ଭଗତ ସିଂ ମନ। ଓକେ, 2022ରୁ ସିଏ ଆମର ରହିଛନ୍ତି। କିଏ? ଭଗତ ସିଂ ମନ। ନେକ୍ସଟ ତାପରେ ଦେଖ କ୍ୱେଶ୍ଚନ କ'ଣ ରହିଛି ଆମର। ଯଦି କ୍ଲାସ୍ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କର, ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କର। ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କର। ଯେତେବେଳେ ବି ଯାହା ବି କ୍ଲାସ୍ ଅପଲୋଡ଼ ହେବ, ସର୍ବପ୍ରଥମେ ତମମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ଆଉ ଗୋଟେ କଥା, ଯେଉଁମାନେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନ, ଯେଉଁମାନେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନ, ଯେଉଁଠିକି ଆମର ମକ୍ ଟେଷ୍ଟ ଡେଲି ହେଉଛି 20ଟା ଲେଖା କ୍ୱେଶ୍ଚନ୍ ପର୍ଟିକୁଲାର ଟପିକ୍ ୱାଇଜ୍, ଆଉ ଯାହାର ପ୍ରାଇସ୍ ରହିଛି ଓନ୍ଲି ₹150। ଦେଖ, ମୋର ଗୋଟେ ଟେଲିଗ୍ରାମ ଗ୍ରୁପ୍ ଅଛି, ଯେଉଁମାନେ ଜାଣିନ ମୁଁ ସେମାନଙ୍କୁ କହିଦେଉଛି। ମୋର ଗୋଟେ ଟେଲିଗ୍ରାମ ଗ୍ରୁପ୍ ଅଛି ଯାହାର ପ୍ରାଇସ୍ ରହିଛି ଓନ୍ଲି 150। ତମମାନଙ୍କର ୟୁଟ୍ୟୁବରେ ସବୁ ଫ୍ରିରେ କ୍ଲାସ୍ ହେବ, କିନ୍ତୁ ଏଇ ଯେଉଁ ଟେଲିଗ୍ରାମ ଗ୍ରୁପରେ ଯଦି ତମେ ଜଏନ୍ ହେଉଛ, ଦେନ୍ PDF ଆକାରରେ ସବୁ ଜିନିଷ ମିଳିଯିବ। କ'ଣ ମିଳିବ ନା ସିଲାବସ୍ ଯାହା ରହିଛି ସେଇ ସିଲାବସ୍ ଅନୁସାରେ ନୋଟ୍ସ ମିଳିଯିବ, କ୍ଲାସ୍ ଯାହା ରହୁଛି ତାର PDF ମିଳିଯିବ, ପ୍ଲସ୍ ତମମାନଙ୍କୁ କରେଣ୍ଟ ଆଫେୟାର, ଯେଉଁଟାକି most important thing, current affair update ମିଳିଯିବ, ଷ୍ଟାଟିକ୍ ଜିକେର ନୋଟ୍ ମିଳିଯିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମିଳିଯିବ, ୱାନ୍ ଲାଇନର ମିଳିଯିବ, ପ୍ଲସ୍ ତମମାନଙ୍କର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଯାହା ବି OSSSC ଅଣ୍ଡରରେ ହେଇଥିଲା, ପ୍ରିଭିୟସ୍ ଇୟର କ୍ୱେଶ୍ଚନଟା ଯାହା ବି ଅଙ୍ଗନବାଡ଼ି ସୁପରଭାଇଜର, RI, ଅମିନ ଯାହା ହେଇଥିଲା, ତାକୁ ବି ମିଳିଯିବ। ପ୍ଲସ୍ ତମମାନଙ୍କର ମକ୍ ଟେଷ୍ଟ ଏକ୍ଜାମର ୱାନ୍ ମନ୍ଥ ପୂର୍ବରୁ ହେବ। ତମମାନଙ୍କର କ'ଣ 100ଟା ଲେଖା କ୍ୱେଶ୍ଚନ୍ ହେବ, ଯେମିତିକି ଯାହାର ଯେଉଁ ଯେଉଁ ଟପିକ୍ର ଯେତିକି ଲେଖା ମାର୍କର। କିନ୍ତୁ ଏବେ ତମମାନଙ୍କର ମକ୍ ଟେଷ୍ଟ ହେଉଛି ପର୍ଟିକୁଲାର ସବଜେକ୍ଟ ଉପରେ ହେଲା। ଇଂଲିଶର ଆଜି ହେଲା, ଇଂଲିଶର ଯେଉଁ ବି ସବଜେକ୍ଟ ହଉ, କାଲି ଓଡ଼ିଆର ଯେଉଁ ବି ସବଜେକ୍ଟ ହଉ, ତାପରେ ମ୍ୟାଥର ଯେଉଁ ବି ସବଜେକ୍ଟ ହଉ, ରିଜନିଂର ସେଇଭଳିଆ, କମ୍ପ୍ୟୁଟରର ସେଇଭଳିଆ ତମମାନଙ୍କର ଡେଲି ହେଉଛି। ତ ଯଦି ଜଏନ୍ ହେବା ପାଇଁ ଚାହୁଁଛ, ଏଇସବୁ ଫେସିଲିଟି ପାଇବା ପାଇଁ ଚାହୁଁଛ, ସିମ୍ପଲ୍ ପ୍ରୋସେସ୍ କ'ଣ ରହିଛି, ଜଏନ୍ ହେଇପାରିବ କେମିତି? ଏଇ ଯେଉଁ ନମ୍ବର ରହିଛି 8984708450, 8984708450, ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ କି ମ୍ୟାମ୍, ମୁଁ ଅଙ୍ଗନବାଡ଼ି ସୁପରଭାଇଜର ଗ୍ରୁପରେ ଜଏନ୍ ହେବା ପାଇଁ ଚାହୁଁଛି। ଓକେ, ତାପରେ next question, who serves as the Chief Minister of Rajasthan? ରାଜସ୍ଥାନର ଆମର କିଏ ରହିଛନ୍ତି? ମନେ ରଖିବ, ରାଇଟ୍ ଆନ୍ସର କିଏ? ଭଜନ ଲାଲ ଶର୍ମା। କରେଣ୍ଟ ଚିଫ ମିନିଷ୍ଟର କିଏ ଆମର? 14th chief minister ବି ସେ ଆମର ଭଜନ ଲାଲ ଶର୍ମା, ଯିଏକି ଭାରତୀୟ ଜନତା ପାର୍ଟି ବିଜେପିରୁ ପାଇଛନ୍ତି। ହେଲା, ନେକ୍ସଟ କ୍ୱେଶ୍ଚନ ସେଇଭଳିଆ ଦେଖ, 22 number question, who is the current Chief Minister of Sikkim? ସିକିମର କିଏ ଚିଫ ମିନିଷ୍ଟର ଭାବେ ଅଛନ୍ତି? ତ ରାଇଟ୍ ଆନ୍ସର ମନେ ରଖିବ ପ୍ରେମ ସିଂ ତମାଙ୍ଗ। କିଏ ଆମର? ପ୍ରେମ ସିଂ ତମାଙ୍ଗ। ହେଲା, ବା ଅଲସୋ ନୋନ୍ ଆଜ୍, ଯଦି ପ୍ରେମ ସିଂ ତମାଙ୍ଗ ନଥିବ, ଯଦି PS ଗୋଲେ ଥିବ, PS ଗୋଲେ, ତାଙ୍କୁ ବି PS ଗୋଲେ ବୋଲି କୁହାଯାଏ। ସେ ସିକ୍ସ ଚିଫ ମିନିଷ୍ଟର ସିକିମର, ସିଏ କ'ଣ 6 ନମ୍ବର ଚିଫ ମିନିଷ୍ଟର ଭାବେ କାର୍ଯ୍ୟରତ। ନେକ୍ସଟ କ୍ୱେଶ୍ଚନ ଦେଖ କ'ଣ ରହିଛି, who holds the position of Chief Minister of Tamil Nadu? ତାମିଲନାଡୁର ଯଦି ପଚାରିବ କିଏ ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରୁଛନ୍ତି?
ତ କିଏ ସିଏ? ମନେ ରଖିବ, ରାଇଟ୍ ଆନ୍ସର କ'ଣ ହେଇଯିବ? ଏମ୍ କେ ଷ୍ଟାଲିନ। କ'ଣ ହେଇଯିବ ରାଇଟ୍ ଆନ୍ସର? ଏମ୍ କେ ଷ୍ଟାଲିନ ବା ମୁଥୁବେଲ କରୁଣାନିଧି ଷ୍ଟାଲିନ। କ'ଣ ହେଇଯିବ? ମୁଥୁବେଲ କରୁଣାନିଧି ଷ୍ଟାଲିନ, ଯିଏକି ଏଇଟ୍ଥ ଚିଫ ମିନିଷ୍ଟର ଭାବେ, 8 ନମ୍ବର ଚିଫ ମିନିଷ୍ଟର ଭାବେ କାର୍ଯ୍ୟରତ। ନେକ୍ସଟ କ୍ୱେଶ୍ଚନ ସେଇଭଳିଆ 24 number question, which leader is the chief minister of Telangana? ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଭାବେ କିଏ କାମ କରୁଛନ୍ତି? ତ ରାଇଟ୍ ଆନ୍ସର କ'ଣ ହେଇଯିବ? ଏ ରେବନ୍ତ ରେଡ୍ଡି, ଏ ରେବନାଥ ରେଡ୍ଡି, ଯିଏକି ମାର୍ଚ୍ଚ 2026ରୁ କାର୍ଯ୍ୟରତ ତେଲେଙ୍ଗାନାର। ହେଲା, କାହିଁକିନା ଚେଞ୍ଜେସ୍ ହଉଛନ୍ତି ନା, ସେଥିପାଇଁ ତମମାନଙ୍କର ଏଇ ଭିଡ଼ିଓଟା ଆଣିବା କଥା। ହେଲା, ଆମର ମାର୍ଚ୍ଚ 2026 ଯଦି ପଚାରିବ, ଇଏ ଆମର କେବେଠୁ ଆମର ନେଇଛନ୍ତି, ଶପଥ ଗ୍ରହଣ କରିଥିଲେ? ଡିସେମ୍ବର 7 2023ରୁ, ଡିସେମ୍ବର 7 2023ରୁ ଆମର ଅଛନ୍ତି। 25 ନମ୍ବର କ୍ୱେଶ୍ଚନ କ'ଣ ରହିଛି? Who serves as the Chief Minister of Tripura? ତ୍ରିପୁରାର ଆମର ସିଏମ୍ ଭାବେ କିଏ ଏବେ କାର୍ଯ୍ୟରତ? ତ ରାଇଟ୍ ଆନ୍ସର କ'ଣ ହେଇଯିବ ଆମର? Doctor Manik Saha. Doctor Manik Saha is the right answer. Next question ଦେଖିବା କ'ଣ ରହିଛି। Who is the Chief Minister of Uttar Pradesh? ଉତ୍ତରପ୍ରଦେଶର ସିଏମ୍ ଭାବେ କିଏ କାର୍ଯ୍ୟରତ? ଏଇଠୁ ଏ ପିକ୍ଚରରୁ ଦେଖିକି ସମସ୍ତେ ଜାଣିପାରୁଥିବ। ତ right answer Yogi Adityanath, current Chief Minister, ଯିଏକି ଆମର 21ତମ ଚିଫ ମିନିଷ୍ଟର ବୋଲି ବି କହିବ। 21ତମ ଚିଫ ମିନିଷ୍ଟର, ଯିଏକି ଆମର ଯୋଉ ଚିଫ ମିନିଷ୍ଟର ଭାବେ, ସିଏମ୍ ଭାବେ କାର୍ଯ୍ୟରତ କେବେଠୁ ନା ମାର୍ଚ୍ଚ 19, ସେ ପୁରା ମାର୍ଚ୍ଚ 19ରୁ ରହିଛନ୍ତି, ମାର୍ଚ୍ଚ 19 2017ରୁ ଆମର ରହିଛନ୍ତି। କେଉଁ ପାର୍ଟିର ଇଏ ଯଦି ପଚାରିବ, ବିଜେପିର, ହେଲା, ଭାରତୀୟ ଜନତା ପାର୍ଟିର। ଆଉ he is the first UP Chief Minister to hold office consecutively after a full term. ଆଉ ତାଙ୍କୁ କ'ଣ କୁହାଯାଏ? ସାଫ୍ରନ୍ ଆଟାୟାର, ସାଫ୍ରାନ ଆଟାୟାର ବୋଲି କୁହାଯାଏ, କାହିଁକି ନା ସେ ସବୁବେଳେ ତମେ ଦେଖିପାରୁଥିବ ଏଇ ଯୋଉ ଗେରୁଆ କଲର ପିନ୍ଧିଥାନ୍ତି ବୋଲି ସାଫ୍ରାନ ଆଟାୟାର ବୋଲି ମଧ୍ୟ କୁହାଯାଇଥାଏ। 27 number question, who holds the office of Chief Minister of Uttarakhand? Pushkar Singh Dhami. କିଏ ଆମର? ପୁଷ୍କର ସିଂ ଧାମି ହେଉଛନ୍ତି ଉତ୍ତରାଖଣ୍ଡର ସିଏମ୍, ଯିଏକି ଜୁଲାଇ 4 2021ରେ ଆମର ରହିଛନ୍ତି। ପୁଷ୍କର ସିଂ ଧାମି ଭାରତୀୟ ଜନତା ପାର୍ଟିରୁ ସିଏ ରହିଛନ୍ତି। ନେକ୍ସଟ କ୍ୱେଶ୍ଚନ ସେଇଭଳିଆ 28 number question, who is the leader of the Chief Minister of West Bengal? Waste ବେଙ୍ଗଲର କିଏ ଆମର ସିଏମ୍ ଭାବେ କାର୍ଯ୍ୟରତ? ମମତା ବାନାର୍ଜୀ। Next question, who is the current CM of Union Territory of Delhi? Who is the current CM of the Union Territory of Delhi? ତ କିଏ ଆମର? ରେଖା ଗୁପ୍ତା। ରାଇଟ୍ ଆନ୍ସର କ'ଣ? Option number C is the right answer, Rekha Gupta. Next question ସେଇଭଳିଆ 30 number question, who serves as the Chief Minister of the Union Territory of Puducherry? ପୁଡୁଚେରୀର କିଏ ଆମର? ମନେ ରଖିବ ଏନ୍ ରଙ୍ଗାସ୍ୱାମୀ। ରାଇଟ୍ ଆନ୍ସର କ'ଣ ହେଇଯିବ? Option number B, N Rangaswamy. N Rangaswamy ହେଉଛନ୍ତି ଆମର ପୁଡୁଚେରୀର ସିଏମ୍ ଭାବେ କାର୍ଯ୍ୟରତ। ନେକ୍ସଟ କ୍ୱେଶ୍ଚନ ଦେଖ କ'ଣ ରହିଛି। Who hold the position of Chief Minister of the Union Territory of Jammu and Kashmir? କିଏ? ଓମାର ଅବଦୁଲ୍ଲା। କିଏ? ଅପସନ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର, ଓମାର ଅବଦୁଲ୍ଲା। 32 ନମ୍ବର କ୍ୱେଶ୍ଚନ ସେଇଭଳିଆ, who serves as the Lieutenant Governor of the Andaman and Nicobar Islands? କିଏ ଲ୍ୟୁଟନାଣ୍ଟ ଗଭର୍ଣ୍ଣର ଆମର କିଏ ଅଛନ୍ତି? ମନେ ରଖିବ, ରାଇଟ୍ ଆନ୍ସର କ'ଣ ହେଇଯିବ? ଡି କେ ଯୋଶୀ ବା ତାଙ୍କୁ ଦେବେନ୍ଦ୍ର କୁମାର ଯୋଶୀ ବୋଲି ବି କୁହାଯାଏ। ଲ୍ୟୁଟନାଣ୍ଟ ଗଭର୍ଣ୍ଣର ଭାବେ ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡର କାର୍ଯ୍ୟରତ, ଯିଏକି 14th lieutenant governor. କ'ଣ? 14th Lieutenant Governor. Who is the current, next question ଦେଖ କ'ଣ ରହିଛି, who is the current administrator of Chandigarh? କିଏ ସିଏ?
ନା ଶ୍ରୀ ଗୁଲାବ ଚନ୍ଦ୍ର କଟାରିଆ। ରାଇଟ୍ ଆନ୍ସର କ'ଣ ହେଇଯିବ? ଗୁଲାବ ଚନ୍ଦ୍ର କଟାରିଆ। ନେକ୍ସଟ କ୍ୱେଶ୍ଚନ ଦେଖ, 34 ନମ୍ବର କ'ଣ ରହିଛି? Who holds the office of administrator of Dadra and Nagar Haveli and Daman Diu? ତ ରାଇଟ୍ ଆନ୍ସର କ'ଣ ହେଇଯିବ? ପ୍ରଫୁଲ ଖୋଡା ପଟେଲ। ପ୍ରଫୁଲ ଖୋଡା ପଟେଲ, the administrator of Union Territory and Dadra Nagar Haveli and Daman Diu ହେଲା, ଯିଏକି ପୋଜିସନ ଆମର ଜାନୁଆରୀ 26 2020ରୁ ଯୋଉ ଆମର ରହିଛନ୍ତି ଆଡମିନିଷ୍ଟ୍ରେଟର ଭାବେ। Next question. Who is the new Lieutenant Governor of the National Capital Territory of Delhi? Right answer ମନେ ରଖିବ ତରଣଜିତ ସିଂ ସାନ୍ଧୁ। କିଏ? ତରଣଜିତ ସିଂ ସାନ୍ଧୁ। ସେଇଭଳିଆ 36 ନମ୍ବର କ୍ୱେଶ୍ଚନ ଦେଖ। Next question, who serves as the Lieutenant Governor of Jammu and Kashmir? Manoj Sinha. Right answer କ'ଣ ହେଇଯିବ ଆମର? ମନୋଜ ସିହ୍ନା। 40ଟା କ୍ୱେଶ୍ଚନ ଅଛି, ତ କଭର କରିବା ପାଇଁ ପଡ଼ିବ, ତ ଓବିୟସ୍ କଥା କି ଟାଇମ୍ ତ ଟିକେ ଲାଗିବ। Who holds the position of administrator of Lakshadweep? ଲାକ୍ଷାଦ୍ୱୀପର କିଏ? ଶ୍ରୀ ପ୍ରଫୁଲ୍ଲ ଖୋଡା ପଟେଲ। ସେଇ ପ୍ରଫୁଲ୍ଲ ପଟେଲ ଆମର ରହିଛନ୍ତି। ନେକ୍ସଟ ଦେଖ, who serves as the Lieutenant Governor of Puducherry? Kuniyil Kailasanath. କିଏ ସେ? କୁନିଲ କୈଲାସନାଥ ହେଲା। ନେକ୍ସଟ, ଲାଷ୍ଟ କ୍ୱେଶ୍ଚନ ଆଜିର। ତ ଦେଖ କ'ଣ ରହିଛି? Who was appointed as the new governor of West Bengal? Right answer କ'ଣ ହେଇଯିବ କୁହ? କେଶରୀନାଥ ତ୍ରିପାଠୀ ନା ଜଗଦୀପ ଧନଖଡ଼ ନା ଆର୍.ଏନ୍. ରବି ନା ସିଭି ଆନନ୍ଦ ବୋଷ? ତ ରାଇଟ୍ ଆନ୍ସର କ'ଣ ହେଇଯିବ? Option number C, R N Ravi was sworn in as the 22ତମ governor, ଯୋଉଟାକି ୱେଷ୍ଟ ବେଙ୍ଗଲର ମାର୍ଚ୍ଚ 12 2026ରୁ। ରିପ୍ଲେସିଂ ସେ କାହାକୁ ରିପ୍ଲେସ୍ କରିକି ରହିଛନ୍ତି ନା ସିଭି ଆନନ୍ଦ ବୋଷକୁ ରିପ୍ଲେସ୍ କରିକି ଆମର ରହିଛନ୍ତି ହେଲା। ତ ଏତିକି ହିଁ ଥିଲା 2026ର ଯାହା ବି ନୂଆ ଗଭର୍ଣ୍ଣର, ଲ୍ୟୁଟନାଣ୍ଟ ଗଭର୍ଣ୍ଣର ଆଉ ସିଏମ୍ ଆମର ଯିଏ ବି ଯାହା ବି ଚେଞ୍ଜ ହେଇଥିଲେ, ତ ସେଗୁଡ଼ା ଏତିକି ହିଁ ଯାହା ବି ଥିଲା ଏତିକି ହେଲା। ତ ବାସ୍, ଯଦି କ୍ଲାସଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କର। ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କର। ଯେତେବେଳେ ବି ଯାହା ବି କ୍ଲାସ୍ ଅପଲୋଡ଼ ହେବ, ସର୍ବପ୍ରଥମେ ତମମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ତ thank you, ଦେଖା ହବ ପୁଣି ନେକ୍ସଟ କ୍ଲାସ୍ରେ। ଯଦି କ୍ଲାସ୍ ଭଲ ଲାଗୁଛି ତ ଭଲ ଲାଗୁଛି ବୋଲି କୁହ। ଆଉ ନେକ୍ସଟ କ୍ଲାସ୍ର ଆମର ମ୍ୟାଥ୍ କ୍ଲାସ୍ ଷ୍ଟାର୍ଟ ହେଇଯିବ। ମ୍ୟାଥ୍ କ୍ଲାସ୍ ସହିତ ଓଡ଼ିଶା ଜିକେ ଷ୍ଟାର୍ଟ କରିବା ହେଲା। ମ୍ୟାଥ୍ କ୍ଲାସ୍ ଷ୍ଟାର୍ଟ ହେବ, ତା ସହିତ ଓଡ଼ିଶା ଜିକେ, ଦୁଇଟା ଲେଖା କ୍ଲାସ୍ ମୁଁ କଭର କରିବି ତମର, ମ୍ୟାଥ୍ କ୍ଲାସ୍ ସହିତ ଓଡ଼ିଶା ଜିକେ।